ଡ଼େବ୍ୟୁ ମ୍ୟାଚରେ ହିଁ ଭାରତୀୟ ଟିମ୍ ପାଇଁ କମାଲ କଲେ ଏହି ଖେଳାଳି। ନୋ ବଲ୍ କାରଣରୁ ପ୍ରଥମ ୱିକେଟ୍ ଯାଇଥିଲା ହାତରୁ, କିନ୍ତୁ ଏହାପରେ ନେଲେ ତିନୋଟି ବଡ଼ ବଡ଼ ୱିକେଟ୍। ହଁ ଫ୍ରେଣ୍ଡସ୍, ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍ ପାଇଁ ଡେବ୍ୟୁ କରିଥିଲେ ଫାଷ୍ଟ ବୋଲର ଆକାଶ ଦୀପ। ଆକାଶ ଦୀପକୁ ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଭାରତୀୟ ଟିମ୍ର କ୍ୟାପ୍ ଦେଇ ଆକାଶ ଦୀପଙ୍କର ବହୁ ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି। ନିଜର ଟେଷ୍ଟ ଡ଼େବ୍ୟୁ ମ୍ୟାଚ୍ରେ ଆକାଶ ଦୀପ ଇଂଲଣ୍ଡର ଜାକ୍ କ୍ରୋଲିକୁ ଆଉଟ୍ କରି ପ୍ରଥମ ୱିକେଟ୍ ନେଇଥିଲେ। କିନ୍ତୁ ଏହା ନୋ ବଲ୍ ଥିଲା ବୋଲି ଥାର୍ଡ ଅମ୍ପାୟାର କହିବା ପରେ ଆକାଶଦୀପ ସାମାନ୍ୟ ହତାଶ ହୋଇପଡ଼ିଥିଲେ। କିନ୍ତୁ ନିଜର ଡେବ୍ୟୁ ୱିକେଟ୍ ନେବାକୁ ତାଙ୍କୁ ଆଉ ବେଶୀ ସମୟ ଲାଗିନଥିଲା। ଏହା ପରେ ପରେ ହିଁ ଆକାଶ ମାତ୍ର ତିନୋଟି ବଲ୍ର ବ୍ୟବଧାନରେ ବେନ୍ ଡକେଟ୍ ଏବଂ ଅଲି ପୋପ୍ଙ୍କ ୱିକେଟ୍ ହାସଲ କରିଥିଲେ। ବେନ୍ ଡକେଟ୍ ଏବଂ ଅଲି ପୋପ୍ ଇଂଲଣ୍ଡ ଟିମ୍ ପାଇଁ ବହୁ ରନ୍ ସ୍କୋର କରିଥିଲେ। ଏହି ଦୁଇ ମୁଖ୍ୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ଆକାଶଦୀପ ଇଂଲଣ୍ଡ ବିପକ୍ଷରେ ନିଜର ଡେବ୍ୟୁର କମାଲ ଦେଖାଇଥିଲେ। 27 ବର୍ଷୀୟ ଏହି ଆକାଶଦୀପ ବିହାରର ଅଟନ୍ତି, କିନ୍ତୁ ସେ ଜାତୀୟ କ୍ରିକେଟରେ ପଶ୍ଚିମବଙ୍ଗ ପାଇଁ ଖେଳିଥାନ୍ତି। ଏହି ଅଲରାଉଣ୍ଡର ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଛନ୍ତି। 2022 ଏସିଆନ୍ ଗେମ୍ସରେ ସେ ଭାରତୀୟ ସ୍କ୍ୱାଡ୍ରେ ଶିବମ ମାଭିଙ୍କ ସ୍ଥାନରେ ଖେଳିଥିଲେ। ଏହା ସହ 2023ରେ ସାଉଥ ଆଫ୍ରିକା ବିପକ୍ଷ ଭାରତୀୟ ସ୍କ୍ୱାଡ୍ରେ ମଧ୍ୟ ସାମିଲ ହୋଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆକାଶଦୀପଙ୍କ ଡେବ୍ୟୁ ଟେଷ୍ଟ ମ୍ୟାଚ୍ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।